ପାରିବାରିକ ହିଂସାର ବିଭତ୍ସ ରୂପ। ବାପାକୁ ପିଟିପିଟି ମାରିଦେଲେ ପୁଅ ଝିଅ, ସ୍ତ୍ରୀ ବି ଥିଲା ପୁଅ ଝିଅଙ୍କ ସହ। ଏହି ଅଭାବନୀୟ ଘଟଣା ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁ ଥାନା ଅନ୍ତର୍ଗତ ଗୋପୀନାଥପୁର ଗାଁରେ ଘଟିଛି। ଗୃହକର୍ତ୍ତାଙ୍କୁ ମାରିଦେବା ପରେ ହତ୍ୟାକୁ ଆତ୍ମହତ୍ୟାର ରୂପ ଦେଇ ଶବ ସତ୍କାର କରିବା ଉଦ୍ୟମ ବେଳେ ଧରାପଡ଼ିଛନ୍ତି ହତ୍ୟାକାରୀ ସ୍ତ୍ରୀ, ପୁଅ ଓ ଝିଅ। ପାରିବାରିକ ହିଂସାର ଶିକାର ହୋଇଥିବା ମୃତକ ଜଣକ ଗୋପୀନାଥପୁରର ଦିଲୀପ ମାଲୁ। ପରିବାର କହିଲେ ଦିଲୀପ ମାଲୁ ଓ ତାଙ୍କ ପତ୍ନୀ ସୁମିତ୍ରା, ଦୁଇ ଝିଅ ଓ ଗୋଟିଏ ପୁଅ। ତେବେ କିଛିଦିନ ପରିବାରରେ କଳି ଲାଗି ରହିଥିଲା। ପରିବାରର ମୁଖ୍ୟ ଦିଲୀପ ମାଲୁଙ୍କ ସହ ସ୍ତ୍ରୀ ଓ ପିଲାମାନଙ୍କର କଳି ଝଗଡ଼ା ଲାଗୁଥିଲା। ଏପରିକି ଦିଲୀପ ଘରେ ରହୁନଥିଲେ। ଗତ 7 ତାରିଖ ସନ୍ଧ୍ୟାରେ ଘର ସାମ୍ନାରେ ଦିଲୀପଙ୍କୁ ତାଙ୍କ ପୁଅ, ଝିଅ ଓ ପତ୍ନୀ ସମସ୍ତେ ମିଶି ମାରପିଟ କରିବା ସହ ଘରୁ ତଡ଼ି ଦେଇଥିଲେ ବୋଲି ପାଖ ପଡ଼ୋଶୀଙ୍କ ସୂଚନାରୁ ଜଣାଯାଇଛି। 8 ତାରିଖ ସକାଳେ ଦିଲୀପ ମାଲୁଙ୍କ ମୃତ୍ୟୁ ହୋଇଥିବା ଏବଂ ପରିବାର ଲୋକେ ଶବ ସତ୍କାର ପାଇଁ ଯୋଜନା କରୁଥିବା ଖବର ଜଣାପଡ଼ିବା ପରେ ଗାଁରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଥିଲା। ଗାଁର ଜଣେ ବ୍ୟକ୍ତି ଏନେଇ ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ବାଲୁଗାଁ ପୋଲିସ ମୃତଦେହ ଜବତ କରିବା ସହ ପ୍ରଥମେ ଅପମୃତ୍ୟୁ ମାମଲା ରୁଜୁ କରିଥିଲା। ପରେ ତାକୁ ହତ୍ୟା ମାମଲାରେ ରୂପାନ୍ତରିତ କରି ତଦନ୍ତ ଜାରି ରଖିଛି। ମୃତ ଦିଲୀପଙ୍କ ସ୍ତ୍ରୀ, ପୁଅ, ଦୁଇ ଝିଅଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବାଲୁଗାଁ ପୋଲିସ।
ଦିଲୀପ ମାଲୁକୁ ତା ପୁଅ, ବଡ଼ ଝିଅ, ତା ସ୍ତ୍ରୀ ଆଉ ତା ପୁଅ ଆଉ ସାନ ଝିଅ, ଏମାନେ ସବୁ ହତ୍ୟା କରିଛନ୍ତି।
ତାକୁ ଚପଲ କାଢିକିରି ବାଡେଇଛି। ତାର ଯୋଉ ଆଶା ବାଡି ସେଥିରେ ମଧ୍ୟ ବାଡେଇଲା। ତାପରେ ତାକୁ ବାଡେଇଲା ପରେ ଆମେ ଘରକୁ ଯାଇଛୁ। ତା ମା ତାକୁ ପାଟି କରିଛି, ତାକୁ ବାଡାନା, ଚୁଚୁନ୍ଦ୍ରାକୁ ମାରିଲେ ହାତ ଗନ୍ଧେଇବ। ସେ ଝିଅ ଶୁଣିନି, ତାକୁ ଅଭାଷା ଭାଷା ବି ଗାଳି କରିଛି ସେ ବୁଢାକୁ।
ଥ୍ରୋଟଲିଂ କରିଛନ୍ତି ରାତ୍ରରେ 12:30ରୁ 3ଟା ଭିତରେ ଏବଂ ତାଙ୍କୁ ଏଇଟା ଗୋଟେ ଅପମୃତ୍ୟୁର ରୂପ ଦେବା ପାଇଁ ସେମାନେ ଚେଷ୍ଟା କରିଛନ୍ତି। ତେଣୁ ତାଙ୍କର ଘଟଣାଚକ୍ରରେ ଜଣାପଡ଼ିବା ପରେ ତୁରନ୍ତ ସେମାନଙ୍କୁ ଆରେଷ୍ଟ କରାଯାଇଛି 4 ଜଣ ଯାକୁ।